ଏଇ କଥା ଯେତେବେଳେ ସେ କହିଲେ, ମୁଁ ସେ କଥାଟାକୁ ଟିକେ ୱିଥ୍ ଡ୍ୟୁ ଆପୋଲୋଜି, ତାଙ୍କ ପାଖରୁ କ୍ଷମା ଚାହିଁବି ଏ କଥାକୁ ଉପସ୍ଥାପନ କଲାବେଳେ। ଅତ୍ୟନ୍ତ ସୁନ୍ଦର ଭାବରେ କଥାଟା ରଖିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ତେବେ ଏଇ ଯାଜନ କରିବା, ଏଇ ତାଙ୍କର କଥାକୁ ପରିବେଷଣ କରିବା, ନିଜ ଚରିତ୍ର, ଚଳଣି ଏବଂ ବକ୍ତବ୍ୟ ଭିତର ଦେଇ ତାର ଅବକାଶ ବା ତାର ସୁଯୋଗ ତାଙ୍କୁ ମିଳୁନାହିଁ, ଏଇ କଥାଟାକୁ ମୁଁ ସ୍ୱୀକାର କରିପାରୁନାହିଁ। ବରଂ ଯୋଉଠି ସେ ଛିଡ଼ା ହେଇଛନ୍ତି, ଯୋଉଠି ସେ ଛିଡ଼ା ହେଉଛନ୍ତି, ଯୋଉଠି ଗଣତନ୍ତ୍ରର ପବିତ୍ର ମନ୍ଦିର ଆଜି ଅପବିତ୍ର ହେବାକୁ ଲାଗିଛି, ସେଇଠି ଛିଡ଼ା ହେଇ ଯୋଉଦିନ ପୁରୁଷୋତ୍ତମଙ୍କର କଥାକୁ ସେ ଅତ୍ୟନ୍ତ ଉଦାତ୍ତ କଣ୍ଠରେ ଉଚ୍ଚାରଣ କରିବେ, ସେଇଦିନ ସାର୍ଥକ ହେବ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ନିର୍ଭରତା ଥିଲେ ନିର୍ଭୟ ହେଇ ସେଇ ଗଣତନ୍ତ୍ରର ମନ୍ଦିରରେ, ସେଇ ବିଧାନସଭାରେ ଛିଡ଼ା ହେଇ ସେ ଆହ୍ୱାନ ଦେବେ ପ୍ରତ୍ୟେକଙ୍କୁ, ଯେଉଁମାନେ ଆଜି ମଣିଷର ନେତା ସାଜିବାକୁ ବସିଛନ୍ତି କିନ୍ତୁ ଇଷ୍ଟ ନାହିଁ ନେତା ଯିଏ, ସେଇମାନଙ୍କୁ ଯଦି ସେ କୋଉଦିନ ଆହ୍ୱାନ ଦେଇ ସେମାନଙ୍କ ଭିତରେ ଇଷ୍ଟ ଭାବ ସଞ୍ଚରିତ କରିପାରନ୍ତି, ତାହେଲେ ମୁଁ ଭାବିବି ଆଜି ତାଙ୍କ ନିକଟରେ ମୋର ଏ ଅନୁରୋଧଟା ସାର୍ଥକ ହେବ। ମୁଁ ଅନୁରୋଧ କରିବି ମା, ଆପଣଙ୍କ କଥା ମଣିଷ ଶୁଣିବେ। ଆପଣ 2 ଲକ୍ଷ ମଣିଷର ପ୍ରତିନିଧି ନୁହନ୍ତି, ଆପଣ ଆଜି ଭାରତବର୍ଷର ପ୍ରତ୍ୟେକ ମଣିଷର ଆପଣ ହେଉଛନ୍ତି ପ୍ରତିନିଧି। ଆପଣ ପୁରୁଷୋତ୍ତମକୁ ପ୍ରତିଷ୍ଠା କରିବେ, ଏଇଥିପାଇଁ ତାଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି। ଦୀକ୍ଷାର ଆସନରେ ବସି ମଣିଷ ଯୋଉ ସଂକଳ୍ପ କରିଥାଏ, ମଣିଷ ଅନେକ ସଂକଳ୍ପ କରେ। ଯେତେବେଳେ ପଦପଦବୀକୁ ମଣ୍ଡନ କରେ, ସେତେବେଳେ ସଂକଳ୍ପ କରେ। କିନ୍ତୁ ଦୁର୍ଭାଗ୍ୟ, ତାର ଜୀବନ ଯାତ୍ରାରେ ତାର ମଣିଷ ପଣିଆ ପାଇଁ, ତାର ପିତୃତ୍ୱ ପାଇଁ, ତାର ମାତୃତ୍ୱ ପାଇଁ, ତାର ଭ୍ରାତୃତ୍ୱ ପାଇଁ, ତାର ପୁତ୍ରତ୍ୱ ପାଇଁ, ତାର ମଣିଷତ୍ୱ ପାଇଁ ତାର ଯୋଉ ସଂକଳ୍ପ ପ୍ରୟୋଜନ, ସେଇ ସଂକଳ୍ପ ହେଉଛି ଦୀକ୍ଷାର ପ୍ରୟୋଜନ। କାରଣ ଦୀକ୍ଷାର ଆସନରେ ବସି ସେଇ ସଂକଳ୍ପ ନ କଲେ ମଣିଷ ତାର ସେଇ ପଦପଦବୀର ଦାୟ ଦାୟିତ୍ୱର ପ୍ରକୃତ ରକ୍ଷା କରିପାରେ ନା। ତେଣୁ ସେଇ ଦାୟିତ୍ୱକୁ ସୁରକ୍ଷା ଦେବାକୁ ହେଲେ, ତଦନୁରୂପ କର୍ମ କରିବାକୁ ହେଲେ, ସେଇ ଦାୟିତ୍ୱକୁ ମୁଣ୍ଡରେ ନେଇ ଉପଯୁକ୍ତ ଭାବରେ ପରିଚାଳିତ ହେବାକୁ ପଡ଼ିବ। ଏବଂ ଏଇଟା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଭିତରେ ଅଛି। ଏବଂ ସେଇ ଦୀକ୍ଷାର ଆସନରେ ବସି ମା ଆପଣ ସଂକଳ୍ପ କରିଛନ୍ତି, ଆମେ ସମସ୍ତେ ସଂକଳ୍ପ କରିଛନ୍ତି, ତାଙ୍କୁ ପ୍ରତିଷ୍ଠା କରିବା ହିଁ ଏଇ ମୁହୂର୍ତ୍ତରୁ ମୋ ଜୀବନର ଯଜ୍ଞ ହେଉ। ତେଣୁ ଏଇ ଯୋଉ ଯଜ୍ଞ ଆଜି, ଯୋଉଠି ଆଜି ଏ ଉତ୍ସବ ଆୟୋଜନ ହେଉଛି, ଆଜି ଯୋଉ ଉତ୍ସବରେ ଆମେ ସମସ୍ତେ ମିଳିତ ହୋଇଛନ୍ତି, ଏଇ ଅଞ୍ଚଳ, ଏଇ ଜିଲ୍ଲା ଯାଜପୁର, ଯାହା ମନେ ହୁଏ ଯଜ୍ଞପୁରର ଗୋଟାଏ ପରବର୍ତ୍ତୀ ଶବ୍ଦ, ଏ ଯଜ୍ଞ କ୍ଷେତ୍ର, ଏଇ ଯଜ୍ଞ, ଯୋଉ ଯଜ୍ଞ ପୁରୁଷୋତ୍ତମକୁ ପ୍ରତିଷ୍ଠା କରିବାରେ ଦୁର୍ବାର ହେଇ ଉଠିଛି, ତାର ପ୍ରତିଚ୍ଛବି ଆଜି ଆମମାନେ ଦେଖୁଛନ୍ତି। 25 ବର୍ଷ ପୂର୍ତ୍ତି ଏଇ ଶ୍ରୀମନ୍ଦିର ଉଦ୍ବୋଧନର। ଆଉ ସେଇ ଶ୍ରୀମନ୍ଦିର, ଯୋଉ ଶ୍ରୀମନ୍ଦିରକୁ ଶ୍ରୀ ଶ୍ରୀ ଦାଦା ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଅର୍ଦ୍ଧରାତ୍ରରେ ଶ୍ରୀ ଶ୍ରୀ ଦାଦା ଏଇ ଶ୍ରୀମନ୍ଦିରର ପରିସର ଭିତରେ ବଂଶୀବାଦନ କରିବାର କଥା ମଧ୍ୟ ଶୁଣାଯାଇଛି, ସେଇ ଶ୍ରୀମନ୍ଦିରର ଆଜି ଏଇ ଉଦ୍ବୋଧନ ସ୍ମାରକୀ ଉତ୍ସବରେ ଆଜି ଆମମାନଙ୍କର ସ୍ମୃତି ଭିତରେ ସେଇ ଶ୍ରୀମନ୍ଦିର ସହିତ ଆମମାନଙ୍କର ସମ୍ପର୍କଟା କେମିତି, ତାହା ଆଜି ଉଜ୍ଜୀବିତ ହେଇ ଉଠୁଛି। ଆଜି ଆମମାନଙ୍କ ପାଖରେ ସେଇ ସମୀକ୍ଷାର ମୁହୂର୍ତ୍ତ ଆସିଛି, ଯେତେବେଳେ ଆମମାନେ ସମୀକ୍ଷା କରିବୁ, ପ୍ରତ୍ୟେକ ବାଧା ବିଘ୍ନ ଆମମାନଙ୍କୁ ଦୁର୍ବଳ କରିଦେଇଛି କି, ଅବସନ୍ନ କରିଦେଇଛି କି, ବା ପ୍ରତ୍ୟେକ ବାଧା ବିଘ୍ନ ମୋତେ ମୋର ଜୀବନ ଆଉ ବୃଦ୍ଧି କ୍ଷେତ୍ରରେ ଆହୁରି ଜ୍ୱଳନ୍ତ କରିଦେଇଛି, ଆଜି ତାହା ହିଁ ଆମମାନେ ସମୀକ୍ଷା କରିବୁ। ଏବଂ ଆଜି ଆମମାନେ ସେଇ ସମୀକ୍ଷା ଭିତର ଦେଇ ପୁଣି ସେଇ ସଂକଳ୍ପ ଆଡ଼କୁ ଯିବୁ, ଯୋଉ ସଂକଳ୍ପ ଭିତର ଦେଇ ଆମମାନଙ୍କ ପାରିପାର୍ଶ୍ୱିକ ପ୍ରତି ପ୍ରତ୍ୟେକଙ୍କର ଅଭାବ ଅସୁବିଧାରେ, ଦୁଃଖ କଷ୍ଟରେ, ଆପଦ ବିପଦରେ, ଅନଟନ ବିପର୍ଯ୍ୟୟରେ ଆମେ କେମିତି ଯାଇ ଛିଡ଼ା ହୋଇପାରିବୁ। ଏବଂ ତାରି ଭିତର ଦେଇ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏଇ ଯୋଉ ଡିପି ୱାର୍କସର କଥା ଆମମାନଙ୍କ ଭିତରେ ଦେଇ ପରିପାଳିତ ହୋଇପାରିବ। ଏମିତି ଏକ ମୁହୂର୍ତ୍ତରେ ଆଜି ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ, ଉତ୍ସବର ମୁହୂର୍ତ୍ତ, ଉତ୍ସମୁଖୀ ହୋଇ ଚଳିବାର ଯେଉଁ ସଂକଳ୍ପ ଆମମାନେ ଗ୍ରହଣ କରିଥିଲୁ, କରିଛୁ ଏବଂ ଅନବରତ ଆମମାନଙ୍କ ଭିତରେ ସେଇ ଉତ୍ସମୁଖୀନତାଟା କେମିତି ଚିର ଉଜ୍ଜୀବିତ ହୋଇ ରହିବ, ତାହା ହିଁ ଆଜି ଆମମାନଙ୍କର ଚେଷ୍ଟା ଓ ପ୍ରଚେଷ୍ଟା ହେବା ଉଚିତ। ପ୍ରତ୍ୟେକ ମଣିଷ ଯେତେବେଳେ ତା ନିଜର ଅବସ୍ଥା କଥା ଚିନ୍ତା କରେ, ତା ଉପରେ କିଛି ଦାୟିତ୍ୱ ଥାଏ। ଏବଂ ସେଇ ଦାୟିତ୍ୱ, ଯେତେବେଳେ ମଣିଷଟା ବିବାହ କରେ, ତାର ଗୋଟାଏ ସମ୍ପର୍କ ସୃଷ୍ଟି ହୁଏ, ସେ କାହାର ଗୋଟାଏ ସ୍ୱାମୀ ହୁଏ, ସ୍ୱାମୀ ହିସାବରେ ତାର କିଛି ଦାୟିତ୍ୱ ଥାଏ ବା ସ୍ତ୍ରୀ ହିସାବରେ ତାର କିଛି ଦାୟିତ୍ୱ ଥାଏ। ଯେତେବେଳେ ସେ ବାପା ହୁଏ କି ମା ହୁଏ, ସେତେବେଳେ ତାର କିଛି ଦାୟିତ୍ୱ ଥାଏ।
ଯେତେବେଳେ ସେ ଭାଇ ହୁଏ କି ଭଉଣୀ ହୁଏ, ସେତେବେଳେ ତାର କିଛି ଦାୟିତ୍ୱ ଥାଏ। ଆଉ ଯେତେବେଳେ ସେ ନେତା ହୁଏ କି ନାଗରିକ ରହେ, ସେତେବେଳେ ତାର ମଧ୍ୟ କିଛି ଦାୟିତ୍ୱ ଥାଏ। ଆଉ ଏଇ ସମସ୍ତ ଦାୟିତ୍ୱକୁ ପରିପୂର୍ଣ୍ଣ କରିବା ପାଇଁ ତାର ପଶ୍ଚାତଧାବନ କରୁଥିବା କର୍ମ ହିଁ ଉପଯୁକ୍ତ କର୍ମ। ଆଉ ସେଇ କର୍ମ ସମ୍ପାଦନ କରିବା ପାଇଁ ଯାହାଙ୍କ ଦୟାରୁ ଏ ଦାୟିତ୍ୱ, ଆଗ ତାଙ୍କ ସହିତ ସମ୍ପର୍କଟା ନିରବଚ୍ଛିନ୍ନ ହେବା ଉଚିତ। ଆଉ ସେଇ ସମ୍ପର୍କ ହେଉଛି ସେଇ ଦୀକ୍ଷା ଭିତର ଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମମାନଙ୍କର ଯେଉଁ ସମ୍ପର୍କ। ସୁତରାଂ ଆମମାନଙ୍କ ଜୀବନରେ ଅନେକ ସଙ୍ଗ ଆସିବ, ଯେଉଁ ସଙ୍ଗ ହୁଏତ ନିସଙ୍ଗକୁ ବି ଗୋଟାଏ ସଙ୍ଗ ବୋଲି କହନ୍ତି। ଯେତେବେଳେ ମୁଁ ଏକା ଏକା ବସିଛି, ମୋର ନିସଙ୍ଗ ମୁହୂର୍ତ୍ତ ମଧ୍ୟ କେମିତି ଇଷ୍ଟ ଭାବରେ ଭାବାୟିତ ହୋଇପାରିବି, ମୋର ନିସଙ୍ଗ ମୁହୂର୍ତ୍ତରେ ମୋର ବ୍ୟକ୍ତି ଜୀବନକୁ ନେଇ ମୁଁ କେମିତି ନିଜକୁ ବିଶ୍ଳେଷଣ କରିପାରିବି, ମୋର ଭୁଲ ଭ୍ରାନ୍ତିକୁ ମୁଁ କେମିତି ବିଶ୍ଳେଷଣ କରି ତାର ସଂଶୋଧନ କରିପାରିବି, ମୋର ନିସଙ୍ଗ ମୁହୂର୍ତ୍ତରେ ମୁଁ କେମିତି ପ୍ରିୟ ପରମଙ୍କୁ ମୋ ଜୀବନରେ ଉପଭୋଗ କରିପାରିବି, ଏଇଟା ଯେତିକି ଗୁରୁତ୍ୱ ବହନ କରେ, ପୁଣି ପରିବାର ପାଖରେ ଥିଲାବେଳେ, ପରିବାରଟା ମୋର ସଙ୍ଗ ଥିଲାବେଳେ, ସେତେବେଳେ ପରିବାର ଭିତରେ ମୋର କର୍ତ୍ତବ୍ୟ, ପରିବାର ଭିତରେ ମୋର ଦାୟିତ୍ୱବୋଧ, ପରିବାର ଭିତରେ ମୋର କର୍ମ ପ୍ରବଣତା, ସେଇଟାକୁ ମଧ୍ୟ ମୁଁ ଚିନ୍ତା କରିବି। ଆଉ ସେଇଟା ଶ୍ରୀ ଶ୍ରୀ ଠାକୁର ପିତୃଭକ୍ତି ଭିତରେ, ମାତୃଭକ୍ତି ଭିତରେ, ସ୍ୱାମୀ ଭକ୍ତି ଭିତରେ ଏବଂ ଅଦ୍ୟାବଧି ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଗୋଟାଏ ପରିବାର ଜୀବନଟା କେମିତି ସୁନ୍ଦର ହୋଇପାରିବ, ତାର ଯୋଉ ସୁରମ୍ୟ ରଚନା ଆମମାନଙ୍କ ସାମ୍ନାରେ ରଖିଛନ୍ତି ତାଙ୍କର ଲୀଳାୟିତ ଜୀବନ ଭିତର ଦେଇ, ତା ଆମମାନେ ସମସ୍ତେ ଜାଣିଛନ୍ତି। ଏବଂ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ, ସେମାନଙ୍କ ପରିବାର ଭିତରେ ସେଇ ଯୋଉ ସକାଳ ସନ୍ଧ୍ୟା ଶଙ୍ଖ ଧ୍ୱନି ହେବା, ସକାଳ ସନ୍ଧ୍ୟା ପ୍ରାର୍ଥନା ହେବା, ସମସ୍ତେ ବସି ନାମ ଧ୍ୟାନ କରିବା, ସତ୍ସଙ୍ଗର ଯୋଉ ରୀତିନୀତି ନିୟମ ଭିତର ଦେଇ ସାନମାନେ ବଡ଼ମାନଙ୍କୁ ଯଥାସମ୍ଭବ ସମ୍ମାନ କରିବା ଏବଂ ବଡ଼ମାନେ ସାନମାନଙ୍କୁ ସ୍ନେହ କରିବା, ପ୍ରୀତି ପ୍ରତ୍ୟାଶାରୁ କେହି ବଞ୍ଚିତ ନ ହେବା, ଏହି ସମସ୍ତ ଭିତର ଦେଇ ସେଇ ପରିବାର ଜୀବନଟା ସୁନ୍ଦର ହୋଇପାରେ। କିନ୍ତୁ ସେଇ ପରିବାର ଜୀବନର ମୁଖ୍ୟ ଠାକୁର ଯଦି ହୋଇଥାନ୍ତି, ତେବେ ଯାଇ ପରିବାର ଜୀବନଟା ସୁନ୍ଦର ହେଇପାରେ। ଆମେ ହୁଏତ ଟଙ୍କା କୋଠା, ଗାଡ଼ି ବାଡ଼ି, ଧନ ଦୌଲତର ମୋହରେ ଆଚ୍ଛନ୍ନ ହୋଇ ପରିବାର ପାଇଁ ଅନେକ କିଛି କରିଛନ୍ତି। ପରିବାରରେ ଭଲ ମଣିଷ ତିଆରି କରିବା ପାଇଁ ପିଲାକୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇଛନ୍ତି। ଆଉ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ି ସାରିବା ପରେ ସେଇ ପିଲାଟା ତାର ବୃଦ୍ଧ ପିତାମାତାକୁ ଆଉ ଘରେ ପରିବାରରେ ସ୍ଥାନ ନ ଦେଇ ତାକୁ ନେଇ ଜରାଶ୍ରମରେ ଛାଡ଼ି ଆସିଛି। ଅର୍ଥାତ୍ କହିବା ବାହୁଲ୍ୟ, ଯୋଉ ଶିକ୍ଷାରେ ଆମେ ଆଜି ଶିକ୍ଷିତ ହୋଇଛନ୍ତି, ଯୋଉ ଶିକ୍ଷା ଆଜି ଆମମାନଙ୍କୁ ହୁଏତ ଅନେକ ଉନ୍ନତ କରିଦେଉଛି ବୋଲି ଆମେ ମନେ ମନେ ଗର୍ବ କରୁଛନ୍ତି, ସେଇ ଶିକ୍ଷା କିନ୍ତୁ ସଂସ୍କୃତିକୁ କେତେବେଳେ ସୁରକ୍ଷା ଦେଇପାରି ନାହିଁ। ଶିକ୍ଷା ଯଦି ସଂସ୍କାର ବିହୀନ ହୁଏ, ତାହେଲେ ମଣିଷ ଶିକ୍ଷିତ ହୋଇପାରେ, କିନ୍ତୁ ସେ ଶିକ୍ଷା କେବଳ ଲେଖାପଢ଼ାରେ ଦକ୍ଷ ହୋଇପାରିବା ଶିକ୍ଷା। ସେଇ ଶିକ୍ଷା ମଣିଷର ଆଚରଣକୁ, ସେଇ ଶିକ୍ଷା ମଣିଷର ବ୍ୟବହାରକୁ ଶୁଦ୍ଧ କରିପାରେ ନା, ପରିପୂତ କରିପାରେ ନା। ଆଉ ସେଇ ଶିକ୍ଷାରେ ଶିକ୍ଷିତ ହୋଇଥିବା ସ୍ୱାମୀ ସ୍ୱାମୀ ହୋଇପାରେ ନା, ସ୍ତ୍ରୀ ସ୍ତ୍ରୀ ହୋଇପାରେ ନା, ବରଂ ଗୋଟାଏ ମଣିଷ ମେକାନିକାଲ ୱେରେ ଗୋଟାଏ ମେସିନ୍ ହେଇ ହୁଏତ ଟଙ୍କା ପଇସା ରୋଜଗାର କରିବା କି ତା ବୃତ୍ତି ପ୍ରବୃତ୍ତିକୁ ସାଲିସ କରି ସେଇ ପ୍ରବୃତ୍ତିମୁଖୀ ଜୀବନଯାପନ କରିବାରେ ହୁଏତ ସେ ଶିକ୍ଷା ସହାୟତା ଦେଇପାରେ। ମାତ୍ର ଯୋଉ ଶିକ୍ଷା ସତ୍ସଙ୍ଗ ଭିତର ଦେଇ ମଣିଷ ପାଇଛି, ଯୋଉ ଶିକ୍ଷାରେ ପିତୃଭକ୍ତି ଅଛି, ଯୋଉ ଶିକ୍ଷାରେ ମାତୃଭକ୍ତି ଅଛି, ଯୋଉ ଶିକ୍ଷାରେ ସିଲାବସ ଭିତରେ ସତ୍ୟାନୁସରଣ ଅଛି, ନାରୀ ନୀତି ଅଛି, ପଥକଉଡ଼ି ଅଛି, ଚଲାର ସାଥୀ ଅଛି, ଯୋଉ ଶିକ୍ଷାର ଜୀବନ୍ତ ଶିକ୍ଷକ ସ୍ୱୟଂ ଆଚାର୍ଯ୍ୟ, ସେଇ ଶିକ୍ଷାରେ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ ମଣିଷ କେବେ ଶିକ୍ଷିତ ହୋଇପାରିବ ନାହିଁ। ସୁତରାଂ ଯୋଉ ସର୍ବଶିକ୍ଷା ଅଭିଯାନର କଥା ଆଜି ସରକାର ଘୋଷଣା କରୁଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବହୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଚାଲିଛି, ସେଇ ଶିକ୍ଷା ଯଦି ଆଚାର୍ଯ୍ୟ କୈନ୍ଦ୍ରିକ ନ ହୁଏ, ସେଇ ଶିକ୍ଷାରେ ଆଚାର୍ଯ୍ୟ ଯଦି ମୂଳ ଭିତ୍ତି ନ ହୁଅନ୍ତି, ସେଇ ଶିକ୍ଷା ଯଦି ଆଚାର୍ଯ୍ୟକୁ ଖୁସି କରିବା ପାଇଁ, ଆଚାର୍ଯ୍ୟଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ସେ ଶିକ୍ଷା ଯଦି ଉଦ୍ଦିଷ୍ଟ ନ ହୁଏ, ତାହେଲେ ସେ ଶିକ୍ଷା ଶିକ୍ଷିତ ନୁହେଁ, ବରଂ ଅଶିକ୍ଷିତ ମଣିଷ ତିଆରି କରିବ। ଏବଂ ସେଇ କଥା ଆଜି ସମ୍ମାନନୀୟ ବିଜୟ ଭାଇ ଟିକେ ପୂର୍ବରୁ କହୁଥିଲେ, ମଣିଷ ଆଜି ମଣିଷ ପାଖରେ କେମିତି ଶତ୍ରୁ ପାଲଟି ଯାଇଛି, ସମାଜ ତିଆରି କରିବା ନାଁରେ ନିଜର ପ୍ରବୃତ୍ତିକୁ କେମିତି ସାଲିସ କରି ମଣିଷ ସମାଜର କ୍ଷତି କରି ଚାଲିଛି, କାରଣ ଏ ମଣିଷମାନେ ଏକ ଆଦେଶରେ ଚାଲିପାରି ନାହାନ୍ତି। ସୁତରାଂ କହିବାର କଥା ହେଉଛି, ଯୋଉ ପରିବାର ଜୀବନରେ ସୁଖ ସନ୍ଦେଶ ମଣିଷ ଚାହୁଁଛି, ଯୋଉ ପରିବାର ଜୀବନରେ ମଣିଷ ସୁଖ ଶାନ୍ତି ଚାହୁଁଛି, ସେ ପରିବାର ସେତେବେଳେ ସୁଖ ଶାନ୍ତିପୂର୍ଣ୍ଣ ହେବ ଯେତେବେଳେ ସେ ପରିବାରର ଅଧୀଶ୍ୱର ହୋଇ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ବିଦ୍ୟମାନ ହେବେ। ପ୍ରସଙ୍ଗତ ମନେ ପଡ଼େ ଗୋଟେ ଘଟଣା। ଜଣେ ଏକ ବ୍ୟକ୍ତି ହୁଏତ ଦାରିଦ୍ର୍ୟର କଷାଘାତରେ ନିପୀଡ଼ିତ, ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ସେଦିନ ନିବେଦନ କରୁଛନ୍ତି, ଠାକୁର, ଅନେକ କରି ଚେଷ୍ଟା କରି ମଧ୍ୟ ମୁଁ ମୋ ପରିବାରର ଦାରିଦ୍ର୍ୟକୁ ଅଟକେଇ ପାରିଲି ନାହିଁ, ଦାରିଦ୍ର୍ୟକୁ ଅତିକ୍ରମ କରିପାରିଲି ନାହିଁ, ମୋ ପରିବାରରେ ସମସ୍ତଙ୍କ ପାଇଁ ଗୋଟେ ଖାଇବା ଆଉ ଖଣ୍ଡେ ପିନ୍ଧିବା ପାଇଁ ବ୍ୟବସ୍ଥା କରିପାରୁନାହିଁ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ପଚାରୁଛନ୍ତି, ଆରେ ତୋ ପରିବାରରେ କିଏ କିଏ ଅଛନ୍ତି? ଲୋକଟା କହୁଛି, ମୋ ପରିବାରରେ 6 ଜଣ ଅଛନ୍ତି। ନା କିଏ ସେମାନେ? ନା ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବାପା ଆଉ ମୋ ମା। ଠାକୁର ସେତେବେଳେ କହୁଛନ୍ତି, ଆଉ କେହି ନାହିଁ? ଆଉ କେହି ନାହିଁ? ଅତ୍ୟନ୍ତ ଦରଦ ଭରା ଚାହାଣୀରେ ଠାକୁର ଯେତେବେଳେ ବାରମ୍ବାର ପଚାରି ଲୋକଟା କ'ଣ ମନେ କରିଛି କେଜାଣି, ହଠାତ୍ କହି ପକେଇଛି, ଠାକୁର, ଆପଣ ତ ଅନ୍ତର୍ଯ୍ୟାମୀ, ସବୁ ଜାଣିପାରନ୍ତି। ହଁ, ମୋ ପରିବାରରେ ଆଉ ଜଣେ ଅଛି, ଗୋଟେ ପିଲାଟେ ଅନେକ ଦିନରୁ ଆସି ମୋ ପରିବାରରେ ଅଛି, ମୋ ବାପାଙ୍କ ଅମଳରୁ ସେ ରହିଛି, ଆଉ ସେ ପିଲାଟା ମୋ ପରିବାରର ଜଣେ ସଦସ୍ୟ, ସେ ଚାକର ନୁହେଁ, ମୋ ପରିବାରର ଜଣେ ସଦସ୍ୟ। ତେଣୁ ମୋ ପରିବାରର ଲୋକ ସଂଖ୍ୟା 7। ଏବେ ଶ୍ରୀ ଶ୍ରୀ ଠାକୁର ନିଜ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଆରେ, ତୋ ପରିବାରରେ ଏଇ 7 ଜଣ ଅଛନ୍ତି, ଆଉ ମୁଁ ତୋ ପରିବାରରେ କେହି ହେଲି ନାହିଁ। ଚାଲାକ ମଣିଷ ଅନେକ ସମୟରେ ଅନେକ ଚାତୁରୀ କରିପାରେ। ଆଉ ଲୋକଟା ମୁଣ୍ଡରେ କ'ଣ ଆସିଲା କେଜାଣି, କହି ପକାଇଲା, ହଁ ଠାକୁର, କ'ଣ ଭୁଲ ହେଇଗଲା, ମୋ ପରିବାରରେ ଲୋକ ସଂଖ୍ୟା 8। ଏବେ ଯେତେବେଳେ ପଚାରିଲେ ଠାକୁର, କିଏ ସେମାନେ? ଲୋକଟା ପୁଣି ଥରେ ଗଣିବା ଆରମ୍ଭ କଲା, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ଆଉ ସେ ଚାକରଟା, ଆଉ ଠାକୁର ଆପଣ। ଏବେ ଠାକୁର ହସି ପକେଇଲେ, ଆଗ ତ ତୋ ଲିଷ୍ଟରେ ଆଦୌ ମୁଁ ନଥିଲି, ଆଉ ଯଦି ରହିଲି ତାହେଲେ ତୋ ଚାକର ପରେ ମୋର ସ୍ଥାନ। ଯଦି ଏଇଟା ଆମ ପରିବାର ଜୀବନ ହୁଏ, ତାହେଲେ ସେ ପରିବାରରେ ସୁଖ କୋଉଠୁ ଆସିବ? ସେ ପରିବାରରେ ଶାନ୍ତି କୋଉଠୁ ଆସିବ? ବରଂ ଠାକୁର ହେଉଛନ୍ତି ପରିବାରର ମୁଖ୍ୟ। ଏଇ କଥା ବାପା ମା ପୁଅ ଝିଅକୁ ଶିଖେଇବେ, ଏଇ କଥା ସ୍ୱାମୀ ତାର ସ୍ତ୍ରୀକୁ ଶିଖେଇବ। ନବବିବାହିତା ପତ୍ନୀକୁ ଯେତେବେଳେ ନେଇ ଆସିବ, ସେତେବେଳେ ବିବାହ ବେଦୀରୁ ଉଠି ଆସୁଥିବା ପତ୍ନୀଟାକୁ ତାର ସ୍ୱାମୀ ଯଦି କହିଦିଏ, ତମର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ପରିବାରର ମୁଖ୍ୟ ହେଲେ ଠାକୁର, ଠାକୁରଙ୍କୁ ନେଇ ଚାଲିବ, ମୋ ବାପା ମାଙ୍କର ସେବା କରିବ, ତାହେଲେ ସେ ପରିବାରର କୋଉଦିନ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିବନି, ସେଇ ପରିବାର ଭିତରେ କୋଉଦିନ ଶ୍ୱଶୁର ଆଉ ବୋହୂ ଭିତରେ କଥା କଟାକଟି ହେବ ନାହିଁ। ସୁତରାଂ ଏଇ ପରିବାର ସଙ୍ଗ ବି ମଧ୍ୟ ଆମମାନଙ୍କର ଗୋଟାଏ ଅବିଚ୍ଛେଦ୍ୟ ଅଙ୍ଗ। ତୃତୀୟ କଥା ହେଉଛି, ପ୍ରଥମେ ନିସଙ୍ଗ, ଦ୍ୱିତୀୟରେ ପରିବାର ସଙ୍ଗ, ତୃତୀୟ କଥାଟା ହେଉଛି ମୋର ବନ୍ଧୁ ସଙ୍ଗ, ଯେଉଁମାନଙ୍କ ମୋର ପରିବେଶ ସଙ୍ଗ, ଯେଉଁମାନଙ୍କୁ ମୁଁ ପରିବେଶ ଭିତରେ ଦେଖୁଛି, ଯେଉଁମାନଙ୍କ ସହିତ ପରିବେଶରେ ମିଶୁଛି, ଯେଉଁମାନଙ୍କ ସହିତ ପରିବେଶର ସମ୍ପର୍କ ନେଇ ମୁଁ ବଞ୍ଚୁଛି, ସେଇ ପରିବେଶଟା କେମିତି ବଞ୍ଚିବ, ସେଇ ପରିବେଶଟା କେମିତି ସୁସ୍ଥ ରହିବ, ସେଇ ପରିବେଶରେ ପ୍ରତି ପ୍ରତ୍ୟେକ କେମିତି ଶ୍ରୀ ଶ୍ରୀ ଠାକୁରଙ୍କର ହେଇ ଉଠିବେ, ସେଇ ପରିବେଶ ଭିତରେ ପ୍ରତି ପ୍ରତ୍ୟେକ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷା ଗ୍ରହଣ କରି ଆଜି ହୁଏତ ତାଙ୍କ ନିକଟରୁ ଦୂରେଇ ଯାଇଛନ୍ତି କିମ୍ବା ଦୀକ୍ଷା ଗ୍ରହଣ କରିନାହାନ୍ତି, ସେଇ ମଣିଷଟାର ଭଲ ଯଦି ମୁଁ ଚାହୁଁଥାଏ, ସେଇ ମଣିଷଟାର ଯଦି ମଙ୍ଗଳ ମୁଁ ଚାହୁଁଥାଏ, ଯୋଉ ଠାକୁରକୁ ଜୀବନରେ ଗ୍ରହଣ କରି ମୋର ଏତେ ମଙ୍ଗଳ ହେଇଛି, ଯୋଉ ଠାକୁରକୁ ଗ୍ରହଣ କରି ମୋ ଜୀବନଟା ନିରୁପଦ୍ରବ ହେଇପାରିଛି, ତେବେ ସେଇ ପରିବେଶର ପ୍ରତି ପ୍ରତ୍ୟେକ କେମିତି ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼କୁ ଆକର୍ଷିତ ହେବେ, ଏଇଥିପାଇଁ ମୁଁ କେତେ ନିର୍ଭୁଲ ହେବି, ମୁଁ କେତେ ନିରପେକ୍ଷ ହେବି ଏବଂ ମୁଁ କେତେ ଇଷ୍ଟଙ୍କୁ ନେଇ ମୋ ଜୀବନକୁ ଉପଭୋଗ କରିବି, ସେଇଟା ଯଦି ତା ନିକଟରେ ମୁଁ ପହଞ୍ଚେଇ ଦେଇ ନପାରେ, ତାହେଲେ ମୋର ପରିବେଶ ସଙ୍ଗ ଠିକ ହେବ ନାହିଁ। ମୁଁ ପରିବେଶର ଅନେକଙ୍କ ସହିତ ସମ୍ପର୍କ ରକ୍ଷା କରିଛି, ମୁଁ ପରିବେଶରୁ ଅନେକ କିଛି ପାଉଛି, କିନ୍ତୁ ମୁଁ ପରିବେଶକୁ ଦେଉଛି କ'ଣ? ଆଉ ପରିବେଶକୁ ଯୋଉଟା ମୁଁ ଦେବା କଥା, ଯୋଉଟା ମୋର ବୈଶିଷ୍ଟ୍ୟ ଉପରେ ଆଧାରିତ, ଯୋଉଟା ମୋର ଗୁରୁଙ୍କୁ ନେଇ ମୁଁ ପ୍ରାପ୍ତ ହୋଇଛି, ସେଇଟା ପାଇଁ ମୁଁ ଯଦି ପରିବେଶ ସହିତ ମୋର ପ୍ରକୃତ ସମ୍ପର୍କ ରକ୍ଷା ନ କରେ, ତାହେଲେ ପରିବେଶ ନିକଟରୁ ମୁଁ ଦୂରେଇ ଆସିବି। ଆଉ ପରିବେଶରୁ ଦୂରେଇ ଆସିଥିବା ମଣିଷ, ପରିବେଶ ସଙ୍ଗରୁ ବଞ୍ଚିତ ମଣିଷ ଅନେକ ସମୟରେ ଯେତେବେଳେ ପରିବାରରୁ ବାହାରକୁ ପାଦ କାଢ଼େ, ସେତେବେଳେ ଅଶାନ୍ତି ଭିତରେ ତାର ଜୀବନଟା କେମିତି ଦାଉ ଦହନରେ ଜଳି ଉଠୁଥାଏ। ସୁତରାଂ ପରିବେଶ ସଙ୍ଗକୁ ମଧ୍ୟ ସୁନ୍ଦର କରିବା ଉଚିତ ଏବଂ ତାହା ଇଷ୍ଟକୁ ନେଇ। ତେଣୁ ନିସଙ୍ଗ ମୁହୂର୍ତ୍ତ ଇଷ୍ଟଙ୍କୁ ନେଇ, ପରିବାର ସଙ୍ଗ ଇଷ୍ଟଙ୍କୁ ନେଇ, ପରିବେଶ ସଙ୍ଗ ଇଷ୍ଟଙ୍କୁ ନେଇ ଏବଂ ମୋର ବନ୍ଧୁମାନଙ୍କ ସହିତ ଯେଉଁ ସମ୍ପର୍କ, ସେ ଯେଉଁ ପ୍ରକାରର ବନ୍ଧୁ ହୁଅନ୍ତୁ ନା କାହିଁକି, ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ। ଆମେ ଅନେକଙ୍କୁ ବନ୍ଧୁ ବୋଲି ଭାବନ୍ତି, କିନ୍ତୁ ଏ କଥା ମନେ ରଖିବା ଉଚିତ, ବନ୍ଧୁ ଆଉ ମୋ ଭିତରେ ବନ୍ଧନର ମୂଳ ଭିତ୍ତି ଠାକୁର ହେବା ଉଚିତ। ଯଦି ଖଣ୍ଡିଏ ଇଟା ଆଉ ଖଣ୍ଡେ ଇଟା ସହିତ ସମ୍ପର୍କ ରଖିବା ପାଇଁ ସିମେଣ୍ଟର ଆବଶ୍ୟକତା ଥାଏ, ତାହେଲେ ମୋର ବନ୍ଧୁ ସହିତ ମୋର ସମ୍ପର୍କଟାକୁ ନିବିଡ଼ କରିବାକୁ ହେଲେ ଯେଉଁ ସିମେଣ୍ଟିଂ ଫ୍ୟାକ୍ଟର ଆବଶ୍ୟକ, ସେ ହିଁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ସେଇ ଠାକୁର ଯଦି ନାହାନ୍ତି, ତାହେଲେ ବନ୍ଧୁତ୍ୱ ମଧ୍ୟ ଫିକା ପଡ଼ିଯାଏ। ଆଉ ଗୋଟେ କଥା ଯଦି ଅତି ସ୍ପଷ୍ଟ ଭାବରେ କହିବି, ଭଲ କିଏ ଖରାପ କିଏ ସେ ବିଚାର ବିବେଚନା କରିବା ଆମମାନଙ୍କର ହୁଏତ ସମ୍ଭବ ହେଇନପାରେ, କିନ୍ତୁ ଯିଏ ଠାକୁରଙ୍କର ନୁହେଁ ସେ କେବେ ବି ମୋର ହେଇନପାରେ। ଯିଏ ଠାକୁରଙ୍କର ସେ ନିଶ୍ଚୟ ମୋର। ଏଇ କଥାଟା ଯଦି ମୋ ଭିତରେ ରହିଥାଏ, ତାହେଲେ ଦେଖାଯିବ ପରିବେଶ ସହିତ ମୋର ସମ୍ପର୍କ ସୁନ୍ଦର ହେବ। ଆଉ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଇଷ୍ଟ ସଙ୍ଗ। ମୁଁ ଇଷ୍ଟ ସଙ୍ଗ କରୁଛି କି ନାହିଁ, ମୁଁ ଆଚାର୍ଯ୍ୟ ସଙ୍ଗ କରୁଛି କି ନାହିଁ, ମୁଁ ଲୀଳାକ୍ଷେତ୍ର ଦେଓଘରରେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହକୁ ଦର୍ଶନ କରି ଜୀବନ୍ତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଠି ପାଉଛି କି ନାହିଁ ଏବଂ ଆଚାର୍ଯ୍ୟ ଦେବଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରୁଛି କି ନାହିଁ। ସୁତରାଂ ଏଇ ପଞ୍ଚ ସଙ୍ଗ ଯାହାର ଠିକ ଅଛି, ନିର୍ଭୁଲ ଅଛି, ତାର ନିସଙ୍ଗ, ପରିବାର ସଙ୍ଗ, ପରିବେଶ ସଙ୍ଗ, ବନ୍ଧୁ ସଙ୍ଗ ଏବଂ ଇଷ୍ଟ ସଙ୍ଗ, ଏଇ ପଞ୍ଚ ସଙ୍ଗ ଯାହାର ଠିକ ଅଛି, ତାର ପଞ୍ଚ ମହାଜୀବନ ମଧ୍ୟ ଠିକ ଅଛି। ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ସେଇ ନିବେଦନ କରିବି, ଆସନ୍ତୁ ଆମର ପଞ୍ଚ ମହାଜୀବନକୁ ସୁନ୍ଦର କରିବା ପାଇଁ ଏଇ ପଞ୍ଚ ସଙ୍ଗକୁ ଆମେ ନିର୍ଭୁଲ କରିବୁ। ନିର୍ଦ୍ଧାରିତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ରାସ୍ତା ଭିତର ଦେଇ ଆମେ ଯେମିତି ଏ ସମସ୍ତକୁ ପରିପାଳିତ କରିବୁ। ସର୍ବୋପରି ମା ଯୋଉଟା କହୁଥିଲେ, "মানুষ আপন টাকা পর যত পারিস মানুষ ধর", ସେଇ ମଣିଷକୁ ଧରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏ ମଣିଷ ଯେ ଧରା ହେଇଛନ୍ତି, ଏ ମଣିଷ ଯେ ସଂହତ ହେଇଛନ୍ତି, ଏ ମଣିଷ ଯେ ମିଳିତ ହୋଇଛନ୍ତି, ସେଇ ମିଳିତ ସାଧନା ହେଉଛି, ସେଇ ସାଧନାର ପ୍ରତିଫଳନ ହେଉଛି ଏ ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିରକୁ ମୁଁ କେତେ ସୁନ୍ଦର କରିପାରିବି, ଯୋଉ ଦାୟିତ୍ୱ ମୋତେ ମିଳିଛି କର୍ମୀ ହିସାବରେ, ଯୋଉ ଦାୟିତ୍ୱ ମୋତେ ମିଳିଛି ଶିଷ୍ୟ ହିସାବରେ, ସେଇ ଦାୟିତ୍ୱକୁ ନେଇ ଏ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ସୁରକ୍ଷା ଦେବା। ଆଜି 25 ବର୍ଷ ପୂର୍ତ୍ତି ସେ ଶ୍ରୀମନ୍ଦିର ଆଜି ଯୌବନର ଉଚ୍ଛଳ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତରେ ସେ ଶ୍ରୀମନ୍ଦିରକୁ ଆମେ ସମସ୍ତେ ଦେଖୁଛନ୍ତି। କିନ୍ତୁ ତାର ସେଇ ସୁରକ୍ଷା ପାଇଁ, ତାର ସେଇ ସୌନ୍ଦର୍ଯ୍ୟ ପାଇଁ ଆମେ କେତେ ମାତ୍ରାରେ ଦାୟିତ୍ୱ ବହନ କରିଛନ୍ତି, ସେଠାରେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପୂଜା ଇତ୍ୟାଦି ପାଇଁ ଆମମାନଙ୍କର କର୍ତ୍ତବ୍ୟଟା କ'ଣ, ଏ ସମସ୍ତ ଆମେ ବୁଝିବା ଉଚିତ। ଆଉ ତାରି ଭିତର ଦେଇ ମୋର ଇଷ୍ଟ ସଙ୍ଗଟା ସାର୍ଥକ ହେବ। ତେଣୁ ଆପଣମାନଙ୍କ ନିକଟରେ ସେହି ଆବେଦନ କରେ, ଯେତେବେଳେ ମଣିଷ ଆଜି ଅମଣିଷ ହେଇଯାଇଛି, ଯେତେବେଳେ ଅର୍ଥ ଆଜି ଅନର୍ଥ ସୃଷ୍ଟି କରିଛି, ଯେତେବେଳେ ପରିବେଶ ଆଜି କୃଷ୍ଟି ବିମୁଖ ହେଇଯାଇଛି, ଯେତେବେଳେ ଦେଖାଯାଉଛି ଆଜି ବେଦ ସ୍ମୃତି ନଷ୍ଟ ଭ୍ରଷ୍ଟ, ସେତିକି ବେଳେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଆମମାନଙ୍କ ନିକଟରେ ସତେ ଯେମିତି ହାତ ପାତି ପୁଣି ସେଇ ଭିକ୍ଷା ଚାହିଁଛନ୍ତି। ଆଗ ଭିକ୍ଷା ଦିଅ। ରୁଦ୍ର ଝଞ୍ଜାର ପିଶାଚୀ ଜୃମ୍ଭଣ ସୃଷ୍ଟି ହୋଇଛି, ପ୍ରେତ କବନ୍ଧ କଳୁଷ ସୃଷ୍ଟିକୁ ବେତାଳ ଆକ୍ରମଣରେ ବିକ୍ଷୁବ୍ଧ କରି ଗଢ଼ି ତୋଳିଛି। ଅବଦଳିତ କୃଷ୍ଟି ଅଜସ୍ର ଅଶ୍ରୁପାତରେ ଭିକ୍ଷୁକ ସାଜି ଆଜି ତାରି ସନ୍ତାନ ଦ୍ୱାର ଦେଶରେ ନିରର୍ଥକ ରୋଦନରେ ନୃତ୍ୟମାନ। ଅଲକ୍ଷ୍ମୀ ଅବଶ ପ୍ରଭୃତି ଶାସିତ ବେଦ ସ୍ମୃତି ମର୍ମାନ୍ତିକ ଭାବରେ ନିଷ୍ପେଷିତ ତ୍ରସ୍ତ ଦୁଃଖିତ ଦେବତା ନତଜାନୁ ଆଜି ତୁମରି ଦ୍ୱାର ଦେଶରେ ତୁମରି ପ୍ରାଣ ପାଇଁ, ତୁମରି ସତ୍ତାର ସମ୍ବର୍ଦ୍ଧନା ପାଇଁ ବ୍ୟାକୁଳ ହୋଇ ଇତସ୍ତତ ଘୁରି ବୁଲୁଛନ୍ତି। କିଏ ଅଛ ଏମିତି ଦରଦୀ ଆର୍ଯ୍ୟାତ୍ମଜ ସନ୍ତାନ? ତାଙ୍କୁ ମଣିଷ ଭିକ୍ଷା ଦେବ, ତାଙ୍କୁ ଅର୍ଥ ଭିକ୍ଷା ଦେବ, ଜୀବନର ସବୁ କିଛିକୁ ଉତ୍ସର୍ଗ କରି ତୁମରି ପାଇଁ ସେଇ ଦେବ ଉଜ୍ଜଳ ପ୍ରଚେଷ୍ଟାକୁ ସାର୍ଥକ କରି ଗଢ଼ି ତୋଳିବା ପାଇଁ ଯଦି ଥାଅ କେହି ଆଗ ଉତ୍ସର୍ଗ ପ୍ରାଣ ନିରାଶି ନିର୍ମମ ଧୀ ଧୁରନ୍ଧର, ଆସ, ଉତ୍ସର୍ଗ କର, ଆତ୍ମାହୁତି ଦିଅ, ଜୀବନ ନିଷ୍କାସିତ ଯାହା ସଙ୍ଗତି ତାଙ୍କୁ ଦେଇ ସାର୍ଥକ ହୋଇ ଉଠ, ଧନ୍ୟ ହୁଅ, ନନ୍ଦିତ ହୁଅ, ଈଶ୍ୱରଙ୍କ ଅଜସ୍ର ଆଶୀର୍ବାଦକୁ ମୁଣ୍ଡ ପାତି ଗ୍ରହଣ କର। ବଞ୍ଚାଅ ମଣିଷକୁ, ବଞ୍ଚାଅ କୃଷ୍ଟିକୁ, ବଞ୍ଚାଅ ଜାତିକୁ, ବଞ୍ଚାଅ ଆଉ ବଞ୍ଚାଅ ଏହି ଦୁର୍ଦ୍ଦଶା ଦଳିତ ମହାଐଶ୍ୱର୍ଯ୍ୟଶାଳିନୀ ଆର୍ଯ୍ୟ ସ୍ତନ୍ୟଦାୟିନୀ ପରମ ପବିତ୍ର ଭିକାରୁଣୀ ମାତା ଭାରତ ବର୍ଷକୁ। ଶାନ୍ତ ହୁଅ, ଶାନ୍ତି ଓ ସ୍ୱସ୍ତିକୁ ଅନନ୍ତର ପଥରେ ବାଦ କରି ଗାଇ ଉଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବନ୍ଦେ ପୁରୁଷୋତ୍ତମ। ଜୟ।
ଜୟ ଗୁରୁ।